ବିଭତ୍ସ ଚେହେରା ମନେ ପଡ଼ିଲେ ଏବେ ବି ଶିହରି ଉଠୁଛି ଦେହ। ଏବେ ବି ସାରା ମଧ୍ୟପ୍ରାଚ୍ୟରେ ସେ ଧାର୍ମିକ ଉନ୍ମାଦର ଘୃଣ୍ୟ ଛାପ। ଏକଦମ ଖିନଭିନ ହୋଇଯାଇଛି ମେସୋପଟାମିଆର ମାଟି। ଇରାକ, ସିରିଆ, ଲେବାନନ ଆଦି ଅନେକ ଅଞ୍ଚଳ ପାଲଟିଛି ଭଗ୍ନସ୍ତୂପ। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ସାରା ବିଶ୍ୱକୁ ଭୋଗିବାକୁ ପଡ଼ିଛି ତାର କ୍ରୂର ପରିଣାମ। 4 ବର୍ଷର ରହସ୍ୟ ଉପରୁ ପରଦା ଖୋଲୁଛି। ଯାଇଛି 39 ନିରୀହ ଜୀବନ। ଆଉ ଜଣାପଡ଼ିଛି କେତେ ବିଭତ୍ସ ଥିଲା ଜଘନ୍ୟ ଆଇଏସ୍ଆଇଏସ୍ର ଘୃଣ୍ୟ ମୋସୁଲ ବ୍ଲଡ ଗେମ୍। 4 ବର୍ଷ ପୂର୍ବରୁ ଇରାକରେ ଆଇଏସ୍ଆଇଏସ୍ ଆକ୍ରମଣ ସମୟରେ ଗାୟବ ହୋଇଥିବା ଭାରତୀୟ ନାଗରିକଙ୍କ ମୃତ୍ୟୁ ଉପରୁ ପରଦା ଉଠିଛି। ଏନେଇ ରାଜ୍ୟସଭାରେ ସ୍ପଷ୍ଟ କରିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଇରାକରେ ହିଁ ସମସ୍ତ 39 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଥିଲା। ଏଥିସହିତ ସୁଷମା କହିଛନ୍ତି, ସମସ୍ତଙ୍କ ମୃତଦେହ ସ୍ୱଦେଶକୁ ଅଣାଯାଇ ସେମାନଙ୍କର ପରିବାରକୁ ହସ୍ତାନ୍ତର କରାଯିବ।
भारी मन से कह रही हूं, वो लोग मार दिए गए हैं।
ମାଟି ତଳୁ ପଦାକୁ ଆସିଲା ସତ। 4 ବର୍ଷ ତଳେ ଆଇଏସ୍ଆଇଏସ୍ର ବର୍ବର କାଣ୍ଡର ପ୍ରମାଣ। ବାଦୁସ ଗାଁର ଗଣକବରରେ ଭାରତୀୟ ବଞ୍ଚିବାକୁ ଚାହୁଁଥିଲେ, ପଡ଼ିଗଲେ ଆତଙ୍କବାଦୀଙ୍କ ହାତରେ। 4 ବର୍ଷର ଦୀର୍ଘ ଅପେକ୍ଷା। ମୋସୁଲରେ ଭାରତୀୟଙ୍କ ନିଖୋଜ ଘଟଣା ଉପରୁ ଉଠିଲା ପରଦା।
इराक में हमारे 39 भारतीय आईएसआईएस के द्वारा बंधक बना लिए गए थे।
ସମସ୍ତ 39 ଜଣଙ୍କୁ ଇରାକରେ କରାଯାଇଥିଲା ହତ୍ୟା।
भारी मन से कह रही हूं, वो लोग मार दिए गए हैं
ରାଜ୍ୟସଭାରେ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ।
और वो मारे गए हैं। डीएनए मैचिंग से बड़ा सबूत इसका नहीं हो सकता।
ଡିଏନ୍ଏ ସାମ୍ପୁଲରୁ କରାଗଲା ଭାରତୀୟଙ୍କୁ ଚିହ୍ନଟ। କେନ୍ଦ୍ରମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଅଣାଯିବ ଭାରତୀୟଙ୍କ ମୃତଦେହ। 4 ବର୍ଷ ପୂର୍ବରୁ ଇରାକରେ ଆଇଏସ୍ଆଇଏସ୍ ଆକ୍ରମଣ ସମୟରେ ଗାୟବ ହୋଇଥିବା ଭାରତୀୟ ନାଗରିକଙ୍କ ମୃତ୍ୟୁ ଉପରୁ ଉଠିଛି ପରଦା।
डीप पेनिट्रेशन रडार से दिखाई पड़ा कि नीचे बॉडीज हैं।
ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାର ଭାରତୀୟ ନାଗରିକମାନେ କାମ କରୁଥିବା କମ୍ପାନୀର ମାଲିକ ଏବଂ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଉଥିବା କ୍ୟାଟରର ଠାରୁ ମିଳିଥିବା ତଥ୍ୟ ଆଧାରରେ ଇରାକରେ ତଦନ୍ତ କରିଥିଲେ ଆଉ ନିଖୋଜ ଭାରତୀୟମାନଙ୍କ ମୃତଦେହ ପାଖରେ ପହଞ୍ଚିବାକୁ ମିଳିଥିଲା ସଫଳତା।
का पूरा माउंट खुदवाया गया, बॉडीज एक्ज्यूम कराई गई और उस बॉडीज में से दो निशान ऐसे मिले, एक तो लंबे बाल मिले, एक कड़ा मिला और कुछ आईडी कार्ड्स मिले, कुछ जूते ऐसे मिले जो कि इराकी जूते नहीं।
ଡିପ୍ ପେନିଟ୍ରେସନ ରାଡାର ଜରିଆରେ ପାହାଡ଼ ତଳେ ପୋତି ହୋଇଥିବା ଭାରତୀୟଙ୍କ ମୃତଦେହ ଯାଏଁ ପହଞ୍ଚି ହୋଇଥିଲା। ଏହାପରେ ବି ସହଜ ନଥିଲା ରାସ୍ତା, କିନ୍ତୁ ଡିଏନ୍ଏ ଟେଷ୍ଟରେ ଏହି ସମସ୍ୟାର ସମାଧାନ ବାହାରିଲା।
सबसे पहला मैच किया संदीप नाम के लड़के का। जैसे उन्होंने खबर दी कि संदीप का डीएनए, तो हमें ये पता चल गया क्योंकि बॉडीज भी पूरी 39 लोगों का डीएनए मैच हो गया है और 39वें का डीएनए 70% मैच हुआ है।
ବିଦେଶ ମନ୍ତ୍ରୀ ରାଜ୍ୟସଭା ମାଧ୍ୟମରେ ଦେଶକୁ ଆଶ୍ୱସ୍ତ କରିଛନ୍ତି। ମୋସୁଲରେ ହତ୍ୟାକାଣ୍ଡର ଶିକାର ହୋଇଥିବା ସମସ୍ତ 39 ଜଣ ଭାରତୀୟଙ୍କ ମୃତଦେହ ସେମାନଙ୍କ ଘର ଯାଏ ପହଞ୍ଚିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
जनरल वीके सिंह जहाज लेकर यहां से इराक जाएंगे, उनके पार्थिव शरीर कॉफिन्स में पूरे सर्टिफिकेट के साथ पहले अमृतसर उतरेगा, 31 लोग उसमें पंजाब के और 4 हिमाचल के, उनको हम वहां बॉडीज देंगे। फिर पटना जाएंगे उसी जहाज को लेके, जो बिहार के लोग हैं उनके पार्थिव शरीर वहां के परिवारजन को सौंपेंगे। वहां से कलकत्ता जाएंगे और जो वेस्ट बंगाल के लोग हैं उनको सौंपेंगे।
ସୁଷମା ସ୍ୱରାଜ ଏହି ପ୍ରସଙ୍ଗରେ ହରଜିତ ମସିହ କହିଥିବା କଥାକୁ ତଥ୍ୟ ଆଧାରରେ ଭୁଲ ବୋଲି ପ୍ରମାଣିତ କରିଛନ୍ତି, ଯେ ସବୁ ଭାରତୀୟଙ୍କୁ ଜଙ୍ଗଲକୁ ନିଆଯାଇଥିବା କହିଥିଲେ। ଆପଣଙ୍କୁ କହି ରଖୁଛୁ ଯେ ହରଜିତ ମସିହ ବି ସେହି 39 ଜଣ ଭାରତୀୟଙ୍କ ସହ ଆଇଏସ୍ଆଇଏସ୍ କବଳରେ ପଡ଼ିଥିଲେ, କିନ୍ତୁ ସେ ସେଠାରୁ ଖସି ଆସିବାରେ ସଫଳ ହୋଇଥିଲେ। 2014ରେ ମୋସୁଲରେ ହତ୍ୟାକାଣ୍ଡର ଶିକାର ହୋଇଥିବା ଭାରତୀୟଙ୍କ ମଧ୍ୟରୁ ପଞ୍ଜାବର 31 ଜଣ ନାଗରିକ ଅଛନ୍ତି। ଅବଶିଷ୍ଟ 8 ଜଣ ହିମାଚଳ ପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗର। ଇରାକରେ ଭାରତୀୟଙ୍କ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏହାର ଜବାବରେ ସୁଷମା ସ୍ୱରାଜ କହିଛନ୍ତି, ପ୍ରମାଣ ବିନା କୌଣସି ସରକାର କାହାକୁ ବି ମୃତ ଘୋଷଣା କରିପାରିବେ ନାହିଁ।
बार बार मैंने संसद में ये बात कही है कि जब तक सबूत नहीं मिल जाएगा मृत घोषित नहीं करूंगी, उनकी फाइल बंद नहीं करूंगी। हाँ, जिस दिन सबूत आ गया उस दिन 24 घंटे की भी देरी नहीं लगाऊंगी, आके कबूल कर लूंगी कि वो मारे गए।
ସରକାର ସ୍ପଷ୍ଟ କରିଛନ୍ତି, ଭାରତୀୟଙ୍କୁ ହତ୍ୟା କରାଯାଇଥିବା ବାବଦରେ ସରକାର କାହାକୁ ବି ଅନ୍ଧାରରେ ରଖିନାହାନ୍ତି। ଅକ୍ଳାନ୍ତ ଉଦ୍ୟମ ବଳରେ ସେମାନଙ୍କ ବାବଦରେ ସୂଚନା ସଂଗ୍ରହ କରାଯାଇଥିବା କହିଛନ୍ତି Sushma. Bureau report, news 18 Odia.
ଇରାକରେ 39 ଭାରତୀୟଙ୍କ ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ ମହଲରେ ଭିନ୍ନ ପ୍ରତିକ୍ରିୟା। ପରିବାର ଲୋକେ ନିଜ ପ୍ରିୟଜନଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ସେମାନେ ବି ଚାହିଁଛନ୍ତି ଡିଏନ୍ଏ ରିପୋର୍ଟକୁ। କିଛି ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି, ଆଉ କିଛି ସରକାରଙ୍କ ଭୂମିକାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠାଇଛି ଆତଙ୍କବାଦୀଙ୍କ କବଳରୁ ବଞ୍ଚି ଆସିଥିବା ହରମିତଙ୍କ ବୟାନ। ଆସନ୍ତୁ ଜାଣିବା ପୁରା ମାମଲା ସମ୍ପର୍କରେ।
ଇରାକରେ 39 ଶ୍ରମିକଙ୍କ ମୃତଦେହକୁ ନେଇ ବିବାଦ ଓ ବିତର୍କ। କିଛି ସରକାରଙ୍କ ପ୍ରୟାସକୁ ସ୍ୱାଗତ କରିଛନ୍ତି, କାରଣ ବିନା କୌଣସି ସୁରାକରେ ମାଟି ତଳୁ ମୃତଦେହ ଖୋଜିବା ଏତେ ସହଜ ନଥିଲା। 4 ବର୍ଷ ପରେ ମିଳିଲା ମୃତଦେହର ସୂଚନା। ପ୍ରଥମେ ନିଖୋଜ ହେବାକୁ ନେଇ ବିବାଦ, ଏବେ ମୃତଦେହକୁ ନେଇ ବି ବିବାଦ। ସରକାରଙ୍କୁ ଘେରିଛନ୍ତି ପରିବାର ଲୋକେ, ପ୍ରଶ୍ନ କରିଛନ୍ତି ଏତେ ବର୍ଷ ଧରି ସୂଚନା ଲୁଚାଇଥିଲେ କାହିଁକି? ପରିବାର ଲୋକେ ପ୍ରଶ୍ନ କରିଛନ୍ତି ପ୍ରଥମେ ପୀଡ଼ିତ ପରିବାରଙ୍କୁ ନ ଜଣାଇ ସଂସଦରେ କାହିଁକି ଘୋଷଣା କରିଛନ୍ତି ସୁଷମା ସ୍ୱରାଜ।
ये शॉकिंग न्यूज ही है क्योंकि आप हमें 4 साल से ये कह रहे हो, 14 से ज्यादा बार मैं इनसे मिल चुकी हूँ, तो आज आप हमें बिना कुछ बताए इतनी बड़ी खबर हमारे परिवार वालों की, हमारे अपनों की आप सारी दुनिया को बता रहे हो और हमें बता ही नहीं रहे हो।
वो कहते थे जब मालूम पड़ जाएगा तब तो बता देंगे, पहले बता देते जे बात हुई है, छिपा कर क्यों रखा। ਹੁਣ ਜਬ ਸਾਨੂੰ ਤਾਂ ਹੁਣ ਸਰਕਾਰ ਤੇ ਭਰੋਸਾ ਸੀਗਾ।
4 ਸਾਲ ਤੋਂ ਉਦਾਂ ਹੀ ਰੱਖਿਆ। ਅਸੀਂ ਦਿੱਲੀ ਮੈਂ ਜਾਂਦਾ ਰਿਹਾ ਨਾਲ, ਮੈਂ ਚਾਚਾ ਉਹਦਾ ਮਨਜਿੰਦਰ ਦਾ, ਜਾਂਦੇ ਰਹੇ ਨਾਲ। ਸਾਨੂੰ ਪਹਿਲਾਂ ਦੇ ਕੋਈ ਜਿੰਦਾ ਹਰਜੀਤ ਸਿੰਘ ਝੂਠ ਬੋਲਦਾ, ਇਦਾਂ ਬੋਲਦੀ ਰਹੀ, ਕੋਈ ਨਹੀਂ ਤੁਹਾਡੇ ਬੱਚੇ ਜਿੰਦੇ ਆ, ਤੁਸੀਂ ਮੇਰੇ ਤੇ ਵਿਸ਼ਵਾਸ ਕਰੋ। ਤੇ ਅੱਜ ਬਿਆਨ ਦੇ ਦਿੱਤੀ ਆ ਵੀ ਮਾਰੇ ਚੁੱਕੇ ਆ।
मैंने बोला कि सर किसी उपाय से उनको बुलवाइए, हम और कुछ भूखे नहीं हैं। सरकार बोली कि हम साथ साथ सीबीआई बहाल किए हैं, हमारा सारा सीबीआई रिपोर्टर बता रहा है कि वो लोग सही सलामत है। यही कह के तो आश्वासन देती थी सरकार मेरे।
ପରିବାର ଲୋକଙ୍କ ଅଭିଯୋଗର ଜବାବରେ ସୁଷମା କହିଛନ୍ତି, ସଂସଦୀୟ ନିୟମ ଅନୁଯାୟୀ ସେ ପ୍ରଥମେ ଗୃହରେ ଏହି ଖବର ଜଣାଇବା ତାଙ୍କର କର୍ତ୍ତବ୍ୟ।
आप सब जानते हैं कि संसदीय परंपरा का तकाजा है कि संसद के सत्र के चलते हुए अगर कोई भी महत्वपूर्ण घटना घटती है तो सबसे पहले संसद को विश्वास में लिया जाता है, बाकी लोगों को बाद में बताया जाता है। और इस केस में तो मेरा संसद में दिया गया वचन है जिसको मैंने राज्यसभा में दोहराया, जहां मैंने कहा था 27 जुलाई 2017 को कहा था कि जिस दिन सबूत मिल गया और पक्का सबूत मिल गया उस दिन अगर संसद का सत्र चल रहा होगा तो कार्यवाही रुकवा कर संसद में आकर बताऊंगी।
ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସୂଚନା ଦେଇଛନ୍ତି, ଇରାକରୁ ସେମାନଙ୍କ ମୃତଦେହକୁ ଭାରତକୁ ଆଣିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏକ ସ୍ୱତନ୍ତ୍ର ବିମାନରେ ସମସ୍ତ ମୃତଦେହ ଭାରତ ଆସିବ। ଏଥିଲାଗି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଇରାକ ଗସ୍ତରେ ଯିବେ। ମୃତଦେହ ନେଇ ବିମାନ ପ୍ରଥମେ ଅମୃତସର, ପରେ ପାଟନା ଓ କୋଲକାତା ଯିବ। କିନ୍ତୁ ଏସବୁ ଘଟଣା ଭିତରେ ମସୁଲର ମୃତ୍ୟୁ ଦ୍ୱାରରୁ ଖସି ଆସିଥିବା ହରଜିତ ମସିହଙ୍କ ବୟାନକୁ ନେଇ ବିବାଦ। ସେ ଦାବି କରୁଛନ୍ତି, ଇରାକରେ ସମସ୍ତଙ୍କ ମୃତ୍ୟୁ କଥା ସେ 3 ବର୍ଷ ହେଲା ସରକାରଙ୍କୁ କହି ଆସୁଛନ୍ତି। ମାସିହ ଆହୁରି କହିଛନ୍ତି, ତାଙ୍କର କଥା କେହି ଶୁଣି ନଥିଲେ। ଏପରିକି ସେ ଇରାକରୁ ଫେରିବା ପରେ ତାଙ୍କ ବିରୋଧରେ ମୃତ ବ୍ୟକ୍ତିଙ୍କ ପରିବାର ମିଥ୍ୟା ମାମଲା ରୁଜୁ କରିଥିଲେ। ତାଙ୍କୁ 6 ମାସ ଜେଲରେ ରହିବାକୁ ବି ପଡ଼ିଥିଲା। ଏହି ଚିନ୍ତାରେ ତାଙ୍କ ବାପାଙ୍କର ପରଲୋକ ହୋଇଥିବା ସେ ଅଭିଯୋଗ କରିଛନ୍ତି।
3 ਸਾਲ ਹੋ ਗਏ, ਮੈਂ ਇਹੀ ਕਹਿੰਦਾ, ਮੈਂ ਤਾਂ ਕੋਈ ਝੂਠ ਬੋਲਿਆ ਨਹੀਂ ਆ। ਮੈਨੂੰ ਤਾਂ ਇਹੀ ਲੱਗਦਾ ਹੁਣ ਸਰਕਾਰ ਝੂਠ ਬੋਲਦੀ ਪਈ ਹੈ। ਮੈਂ ਸੱਚ ਸਰਕਾਰ ਤੋਂ ਕੋਈ ਇਨਸਾਫ ਮੰਗਦਾ ਵੀ ਜੋ ਕੁਝ ਸਰਕਾਰ ਨੇ ਮੇਰੇ ਨਾਲ ਵਾਅਦੇ ਕੀਤੇ ਆ, ਉਹ ਮੇਰੇ ਪੂਰੇ ਕਰਨ ਤੇ ਜਿਹੜੇ ਝੂਠੇ ਪਰਚੇ ਮੇਰੇ ਤੇ ਦਿੱਤੇ ਗਏ ਆ ਤੇ ਉਹ ਮੇਰੇ ਕੈਂਸਲ ਕਰਵਾਉਣ। ਮੈਂ ਸਰਕਾਰ ਕੋਲ ਇਹੀ ਮੰਗ ਮੰਗਦਾ।
ହରଜିତଙ୍କ ଅଭିଯୋଗର ଜବାବରେ ସୁଷମା ସ୍ୱରାଜ କହିଥିଲେ, ହରଜିତ କେଉଁ ଉପାୟରେ ଆଇଏସ୍ କବଳରୁ ଖସିଥିଲେ। ସେ ଏନେଇ ଭିନ୍ନ ଭିନ୍ନ ବୟାନ ଦେବାରୁ ଘଟଣା ସମ୍ପର୍କରେ କିଛି ସ୍ପଷ୍ଟତା ନଥିଲା। ତେଣୁ ତାଙ୍କ କଥାକୁ ସତ ବୋଲି ଗ୍ରହଣ କରିବା ସମ୍ଭବ ନଥିଲା ବୋଲି କହିଛନ୍ତି ସରକାର। ଅନ୍ୟ ଏକ ମତ ହେଉଛି, ସେ ନିଜକୁ ମୁସଲିମ କିମ୍ବା ବାଂଲାଦେଶୀ କହି ଖସି ଆସିଛନ୍ତି। ପ୍ରଥମେ ନିଖୋଜକୁ ନେଇ ସସ୍ପେନ୍ସ, ଏବେ ମୃତ୍ୟୁ ଓ ମୃତଦେହକୁ ନେଇ ବିବାଦ। କେଉଁଠି ପରିବାର ଲୋକଙ୍କ ଅଭିଯୋଗ ଭରା ପ୍ରଶ୍ନ, କେଉଁଠି ସରକାରଙ୍କୁ ପ୍ରଶଂସା। ଆରମ୍ଭ ହୋଇଛି ମୃତଦେହକୁ ନେଇ ରାଜନୀତି। Bureau report, News 18 Odia.
Mosul ମାମଲାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତଙ୍କର ପରିବାର। କେବଳ ସେତିକି ନୁହେଁ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ। କଂଗ୍ରେସ ଓ ଅନ୍ୟ କେତେକ ରାଜନୈତିକ ଦଳ ସରକାରଙ୍କୁ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି ବୈଦେଶିକ ମନ୍ତ୍ରୀ।
Please, please listen to me.
ଲୋକସଭାରେ ହଙ୍ଗାମା ଯୋଗୁଁ ମୋସୁଲ ମୃତ୍ୟୁକୁ ନେଇ ତଥ୍ୟ ରଖିପାରିଲେନି ସୁଷମା ସ୍ୱରାଜ। ତାପରେ ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଲେ। ତେବେ ସୁଷମାଙ୍କ ଉତ୍ତର ତ ଶୁଣିବେ, କିନ୍ତୁ ପ୍ରଥମେ ଆସନ୍ତୁ ଶୁଣିବା ସଂସଦର ଏ ଅବସ୍ଥା ଲାଗି କିଭଳି ସିଧାସଳଖ ରାହୁଲଙ୍କୁ ଟାର୍ଗେଟ କଲେ ସୁଷମା।
राज्यसभा की कार्यवाही देखने के बाद उनके पार्टी अध्यक्ष को ये लगा कि ये क्या हो गया, वो चुपचाप बोल के चली गई, आप लोगों ने शांति से सुन लिया और जानबूझ करके उन्होंने लोकसभा में ज्योतिरादित्य सिंधिया को ये बीड़ा दिया कि आप देखेंगे कि वहां की कार्रवाई न चले।
ପ୍ରକୃତ କଥା ହେଉଛି, ମୋସୁଲ ପ୍ରସଙ୍ଗରେ ରାଜ୍ୟସଭାରେ ତଥ୍ୟ ରଖିଲେ ସୁଷମା, କିନ୍ତୁ ଲୋକସଭାରେ କଂଗ୍ରେସ ହଙ୍ଗାମା କଲା। ଏବେ ଓଲଟା କଂଗ୍ରେସ ସରକାର ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛି।
मौत पर तो राजनीति नहीं होनी चाहिए थी। दुर्भाग्य से आज भी मोदी सरकार और सुषमा जी राजनीति कर रही हैं, जो निंदनीय है। आपको ये शोभा नहीं देता, हम विनम्रता से ये कहेंगे।
ଆସନ୍ତୁ ଏବେ ମୋସୁଲ ମାମଲାରେ କଂଗ୍ରେସ ଉଠାଇଥିବା ପ୍ରଶ୍ନଗୁଡ଼ିକୁ ଜାଣିବା।
7 बार विदेश मंत्रालय सुषमा स्वराज जी और उनके सहयोगी मंत्री ने यह कहा कि सारे भारतीय जीवित हैं।
କଂଗ୍ରେସର ପ୍ରଶ୍ନକୁ ନେଇ ବିଦେଶ ମନ୍ତ୍ରୀଙ୍କ ଜବାବ ହେଲା,
मेरा स्टैंड यही रहा। मैं 2014 में भी कह रही हूं मेरे पास ना सबूत जिंदा होने का है ना मरने का, और 2017 में भी ये कह रही हूं कि ना सबूत जिंदा होने का है ना मरने का। तो मैंने किसे अंधेरे में रखा? मैंने किसी को झूठी दिलासा नहीं दी।
जब एक आई विटनेस सामने आया और उसने कहा कि 39 भारतीयों की आईसिस के उग्रवादियों द्वारा हत्या कर दी गई, तो उसे भी सिरे से खारिज कर दिया गया।
देखिए, हरजीत मसीह एक व्यक्ति है, हम एक सरकार हैं। एक व्यक्ति ये कह सकता है मर गया, तो क्या उसकी बात को सच मान करके कोई तलाश नहीं करती और कह देती कि घोषणा कर देती? ये काम बहुत गैर जिम्मेदाराना होता।
କେବଳ କଂଗ୍ରେସ ନୁହେଁ, ଅନ୍ୟ ରାଜନୈତିକ ଦଳ ବି ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଅନ୍ୟ କେତେକ ଦଳର ନେତା ବି ସରକାରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି।
Government took such a long time to establish facts and inform the relatives and confront the reality. And there are views, instead of making a statement in parliament and the relatives being kept in dark has not been appreciated by many people.
Sushma Swaraj ji ने बयान दिया है कि जब तक वो बिल्कुल पूरा पक्का उनको नहीं होगा वो बयान नहीं दे सकती थी। मैं तो समझता हूँ उसने ठीक कहा है।
ମୋସୁଲରେ 39 ଭାରତୀୟଙ୍କ ମୃତ୍ୟୁ 4 ବର୍ଷ ପୂର୍ବରୁ ହୋଇଥିଲା, କିନ୍ତୁ ଯେତେବେଳେ ଏ ମାମଲା ସାମ୍ନାକୁ ଆସିଲା ଆରମ୍ଭ ହେଲା ରାଜନୀତି। ସରକାର ନିଜ ତରଫରୁ ସମସ୍ତ ସମ୍ଭବ ପ୍ରୟାସ କରିଛନ୍ତି, କିନ୍ତୁ ବିପକ୍ଷର ରାଜନୀତି କଥା ଛାଡ଼ନ୍ତୁ, ପୀଡ଼ିତଙ୍କ ଅଭିଯୋଗକୁ ଏଡ଼ାଇ ଯାଇ ହେବନି। ଏବେ ଆଶା କରିବା ଏମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ନିଶ୍ଚିତ ସାହାଯ୍ୟ ମିଳିବ। Bureau report, News 18 Odia.
ଏବେ ନେବା ଏକ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ମୋସୁଲରେ ପ୍ରିୟଜନଙ୍କ ମୃତ୍ୟୁ ଖବର ଶୁଣିବା ପରେ କିଭଳି ଅବସ୍ଥାରେ ରହିଛନ୍ତି ତାଙ୍କର ପରିବାର ଲୋକେ।
ବାଧ୍ୟବାଧକତା ସେମାନଙ୍କୁ ଟାଣି ନେଇଥିଲା ବିଦେଶକୁ। ଏକ ସୁନେଲି ସ୍ୱପ୍ନ, ଉଜ୍ଜଳ ଭବିଷ୍ୟତ ନେଇ ଇରାକ ମାଟିରେ ପାଦ ଦେଇଥିଲେ ସେମାନେ। ଫେରିବାର ପ୍ରତିଶ୍ରୁତି ବି ରହିଥିଲା, କିନ୍ତୁ ଇରାକର ପରିସ୍ଥିତି ସବୁକିଛି କରିଦେଇଥିଲା ଓଲଟପାଲଟ। ଏବେ ସେମାନଙ୍କ ଶରୀର ସହିତ ମାଟିରେ ମିଶିଯାଇଛି ସେମାନଙ୍କର ସ୍ୱପ୍ନ। ସେମାନେ ତ ଆଉ ଫେରିବେ ନାହିଁ, ଫେରିବ ସେମାନଙ୍କର ମୃତଦେହ।
ହିମାଚଳ ପ୍ରଦେଶ କାଙ୍ଗ୍ରା ବାସିନ୍ଦା ରାଜେଶ ଚାନ୍ଦଙ୍କ ଘରେ କାନ୍ଦବୋବାଳି। ତାଙ୍କ ଘରେ ଶୋକର ବାତାବରଣ। ମାସ ମାସର ପ୍ରତୀକ୍ଷା ପରେ ଅମନଙ୍କ ପରିବାରବର୍ଗ ଏକ ସୁଖ ଖବର ଅପେକ୍ଷାରେ ଥିଲେ, କିନ୍ତୁ ଆସିଲା ଦୁଃସମ୍ବାଦ। ଇରାକର ମସୁଲରେ ଆଇଏସ୍ ଦ୍ୱାରା ପଣବନ୍ଦୀ କରାଯାଇ ରଖାଯାଇଥିବା 39 ଭାରତୀୟଙ୍କ ମଧ୍ୟରୁ ରାଜେଶଙ୍କ ପୁଅ ଅମନ ବି ଥିଲେ। ଆଉ ଏ ଖବରକୁ ହଠାତ୍ ବିଶ୍ୱାସ କରିପାରିନାହାନ୍ତି ଅମନଙ୍କ ଆତ୍ମୀୟ ସ୍ୱଜନ। ସମସ୍ତେ ସ୍ତବ୍ଧ। 2013ରେ ଏକ ସୁନେଲି ଭବିଷ୍ୟତର ସ୍ୱପ୍ନ ନେଇ ଇରାକ ଯାଇଥିଲେ ଅମନ, କିନ୍ତୁ ଅବେଳରେ ସମାଧି ନେଇଛି ଅମନଙ୍କ ସ୍ୱପ୍ନ। କାହାକୁ ବା ଦୋଷ ଦେବେ? ସରକାର ତ ଏପର୍ଯ୍ୟନ୍ତ ଆଶ୍ୱାସନା ଦେଇ ଆସୁଥିଲେ, କିନ୍ତୁ ଆଜି ଶୋକବାର୍ତ୍ତା ଦେଇଛନ୍ତି।
सितंबर को गया था 13 में। वैसे तो ये बोल रहा था कि इधर कंपनी से कंपनी में जाना है इधर, तो कंपनी बता रहे थे हमारे को। और उसके बाद फिर बातचीत करते रहा। वैसे 13-14 जून से पहले बातचीत करता था वैसे हर शुक्रवार को। बोलता ठीक है डैडी, बोलता बस इतने बोलता था।
ପଞ୍ଜାବ ଜଳନ୍ଧର ବାସିନ୍ଦା ସୁରଜିତ କୁମାର ମେଙ୍କା 2013ରେ ଯାଇଥିଲେ ଇରାକ। 2014ରେ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଆଜି ପରିବାର ଲୋକଙ୍କୁ ଶୁଣିବାକୁ ମିଳିଲା ଦୁଃଖଦ ଖବର। ଏକମାତ୍ର ସନ୍ତାନକୁ ଛାଡ଼ି ଚାଲିଗଲେ ସୁରଜିତ। ଜଳନ୍ଧର ହିଁ ଦବିନ୍ଦର ସିଂ। 2011ରେ ଇରାକ ଯାଇଥିଲେ ଦବିନ୍ଦର। ଶେଷ ଥର ପାଇଁ 2014 ମସିହା ଜୁନ୍ 15ରେ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ଦବିନ୍ଦରଙ୍କ ହତ୍ୟା ଖବର ଶୁଣି ହତବାକ ହୋଇଛନ୍ତି ସ୍ତ୍ରୀ ମଞ୍ଜିତ କୌର। ସରକାର ଦେଇଆସୁଥିବା ଆଶ୍ୱାସନାକୁ ପଥେୟ କରି ସ୍ୱାମୀ ଦବିନ୍ଦରଙ୍କ ବାଟ ଚାହିଁ ବସିଥିଲେ ମଞ୍ଜିତ ଓ ପରିବାର। ପ୍ରତୀକ୍ଷାର ତ ଅନ୍ତ ହେଲା, କିନ୍ତୁ ପରିଣାମ ଏମିତି ହେବ ବୋଲି କେହି ଭାବିନଥିଲେ।
ये डिक्लेयर हुआ आज ही पता लगा अभी। जो सरकार ने तो जो काम करना था किया, उन्होंने तो बहुत कोशिश की। नहीं ठीक नहीं, वो तो कहते आ जाना ठीक है, पर उन क्या पता है, ये तो मालूम नहीं, किसी को भी मालूम नहीं है क्या होना क्या नहीं होना। ठीक है, कितने आदमी मर गए वहाँ।
2014ରେ ଇରାକରେ ଆଇଏସ୍ର କବ୍ଜା ପରେ ମସୁଲରେ ନିଖୋଜ ହୋଇଯାଇଥିଲେ 39 ଜଣ ଭାରତୀୟ। କେନ୍ଦ୍ର ସରକାର ଆଶ୍ୱାସନା ଦେଇଆସୁଥିଲେ ଯେ ସମସ୍ତେ ସୁରକ୍ଷିତ ଅଛନ୍ତି। ସରକାରଙ୍କ ସେହି ଆଶ୍ୱାସନାରେ ବଞ୍ଚି ରହିଥିଲେ ନିଖୋଜ ଭାରତୀୟଙ୍କ ପରିବାରବର୍ଗ। ହେଲେ ଆଜି ସେମାନେ ବିରାଟ ସତ୍ୟକୁ ଆଦରି ନେଇଛନ୍ତି। ଆଇଏସ୍ର ବର୍ବରତାର ଶିକାର ହୋଇଥିବା 39 ଜଣ ଭାରତୀୟଙ୍କ ମଧ୍ୟରୁ ପଞ୍ଜାବର ସର୍ବାଧିକ 27 ଜଣ ଅଛନ୍ତି। ହିମାଚଳ ପ୍ରଦେଶର 4, ବିହାରର 6 ଓ ପଶ୍ଚିମବଙ୍ଗର 2 ଜଣ ବାସିନ୍ଦା ଅଛନ୍ତି। Bureau report, news 18 Odia.
ଏବେ ନେବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କିଭଳି ଥିଲା ସେତେବେଳର ଇରାକର ସ୍ଥିତି ଆଉ କିଭଳି ପରିସ୍ଥିତିରେ ଏମାନେ ଶିକାର ହେଲେ ଆଇଏସ୍ଆଇଏସ୍ ବର୍ବରତାର। ମଧ୍ୟପ୍ରାଚ୍ୟରେ ସେତେବେଳେ ଅସ୍ତ ହେଉଥିଲା ସ୍ୱାଧୀନତାର ସୂର୍ଯ୍ୟ, ଘୋଟି ଆସୁଥିଲା ଆଇଏସ୍ଆଇଏସ୍ର କଳା ବାଦଲ। ଚାରିଆଡ଼େ ଆଇଏସ୍ର ଆତଙ୍କରାଜ। କଳା ପତାକା କାନ୍ଧରେ ଧରି ସେମାନେ ଖେଳୁଥିଲେ ରକ୍ତର ହୋଲି। ଆଉ ଏଭଳି ଏକ ସ୍ଥିତିରେ ତାଙ୍କ କବଳରେ ପଡ଼ିଲେ କିଛି ଭାରତୀୟ। ତାପରେ ଯାହା ହେଲା ତାହା ଥିଲା ବେଶ ଲୋମହର୍ଷକ।
2014 ଜୁନ୍ ମାସ ଇରାକ ଉପରେ ଥିଲା ଆଇଏସ୍ଆଇଏସ୍ର କଳା ବାଦଲ। ମୋସୁଲକୁ ନିଜ କବ୍ଜାରେ ନେବାକୁ ପହଞ୍ଚି ସାରିଥିଲେ ଆତଙ୍କୀ। ଏ ସମ୍ପର୍କରେ ଖବର ପ୍ରଚାରିତ ହେବା ପରେ ସେଠାରୁ ଚାଲିଯିବାକୁ ନିର୍ଦ୍ଦେଶ ଆସିଲା। ସମସ୍ତେ ଚାଲିଗଲେ, କିନ୍ତୁ ସେମାନେ ରହିଗଲେ। ଆଉ ବୋଧହୁଏ ଏ ଥିଲା ସେମାନଙ୍କର ସବୁଠୁ ବଡ଼ ଭୁଲ। ଦେଶ ଛାଡ଼ି ପରିବାର ପୋଷିବାକୁ ଓ ରୋଜଗାର କରିବାକୁ ଯାଇଥିଲେ ଇରାକ। ଅବଶ୍ୟ ଏଥିପାଇଁ ସାହାଯ୍ୟ ନେଇଥିଲେ ଟୁରିଷ୍ଟ ଭିସାର। ଆଉ ଇରାକରେ ଆତଙ୍କବାଦୀଙ୍କ ଗୁଳିର ଶିକାର ହେଲେ। ମିଳିଲା କଷ୍ଟଦାୟକ ମୃତ୍ୟୁ। ଏକକାଳୀନ ନିଜ ସାଥୀ ଶ୍ରମିକଙ୍କ ସହ ମୃତ୍ୟୁ ମୁଖରେ ପଡ଼ିଲେ। ପାହାଡ଼ ଉପରେ ଜଣଙ୍କ ପରେ ଜଣେ 39 ଜଣଙ୍କୁ ହତ୍ୟା କରିଥିଲେ ବର୍ବର ଆଇଏସ୍ଆଇଏସ୍ ଆତଙ୍କବାଦୀ। ଆଉ ସେଇଠି ହିଁ ସେମାନଙ୍କୁ କବର ଦିଆଗଲା। ଏବେ ମିଳିଛି ସେମାନଙ୍କ ଅସ୍ଥି, ଆଉ ସେ ଅସ୍ଥି ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ମୃତ୍ୟୁ। 2014 ମସିହାର ସେ ଦିନ ଥିଲା ଭାରତର 40 ଶ୍ରମିକଙ୍କ ପାଇଁ କାଳର ଦିନ। ହୋଟେଲରେ ଦ୍ୱିପହର ଖାଇବା ସାରି ଫେରୁଥାନ୍ତି ଭାରତ ଓ ବାଂଲାଦେଶର କିଛି ଶ୍ରମିକ। ଆଗକୁ କ'ଣ ଘଟିବାକୁ ଯାଉଛି ସେ ସମ୍ପର୍କରେ ସେମାନେ କଳ୍ପନା ମଧ୍ୟ କରିନଥିଲେ। ଏମାନେ ସମସ୍ତେ ମୋସୁଲରେ ଏକ ସରକାରୀ ପ୍ରକଳ୍ପରେ କାମ କରୁଥିଲେ। ସେମାନେ ଯେଉଁ ହୋଟେଲରେ ଖାଇଥିଲେ ସେଠାକାର ଜଣେ କର୍ମଚାରୀଙ୍କ କହିବା ଅନୁସାରେ ସମସ୍ତ ଶ୍ରମିକ ଖାଇସାରି ଫେରୁଥିବା ବେଳେ ସେଠାରେ ପହଞ୍ଚିଥିଲେ ଆତଙ୍କବାଦୀ। ପ୍ରଶ୍ନ କରିଥିଲେ ଏମାନେ କିଏ, ଏମାନେ ଏ ସ୍ଥାନରେ ଆଉ ରହିବେ ନାହିଁ। ଏହାପରେ ସେମାନଙ୍କୁ କପଡ଼ା କାରଖାନାକୁ ନେଇ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାରଖାନାରେ ପହଞ୍ଚିବା ପରେ ଭାରତୀୟ ଓ ବାଂଲାଦେଶୀଙ୍କୁ ଅଲଗା କରିଦିଆଗଲା। ସେହି ହୋଟେଲ କର୍ମଚାରୀଙ୍କୁ ହିଁ ବାଂଲାଦେଶୀ ଶ୍ରମିକଙ୍କୁ ଇରାବିଲ ପହଞ୍ଚାଇବାକୁ ଦାୟିତ୍ୱ ଦିଆଗଲା। ହୋଟେଲ କର୍ମଚାରୀଙ୍କ କହିବା ଅନୁସାରେ ଭାରତୀୟ ଶ୍ରମିକ ହରଜିତ ନିଜକୁ ଅଲି ବୋଲି ପରିଚୟ ଦେଇ ବାଂଲାଦେଶୀ ଶ୍ରମିକଙ୍କ ସହ ସାମିଲ ହୋଇଗଲେ। ଆଉ ସେ ଅନ୍ୟ ବାଂଲାଦେଶୀ ଶ୍ରମିକଙ୍କ ସହ ହରଜିତକୁ ଇରାବିଲରେ ପହଞ୍ଚାଇଥିଲେ। ଅବଶ୍ୟ ଏକଥାକୁ ହରଜିତ ସ୍ୱୀକାର କରିବାକୁ ନାରାଜ। କିନ୍ତୁ ସେଦିନ ଶ୍ରମିକଙ୍କ ସହ କ'ଣ ଘଟିଥିଲା, କିଭଳି ବଞ୍ଚିଗଲେ ହରଜିତ, ଅନ୍ୟ ବାଂଲାଦେଶୀ କେମିତି ମୁକୁଳି ଆସିଲେ, ଏସବୁ ପ୍ରଶ୍ନର ଉତ୍ତର ଆଜି ବି 100% ସ୍ପଷ୍ଟ ନୁହେଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସେ ଦିନ ଥିଲା ଭୟଙ୍କର। ସେ ଦିନ ଥିଲା ଅନେକ ପରିବାର ପାଇଁ ଏଭଳି ଏକ ଦୁଃଖଦ ଦିନ, ଯାହା ସମ୍ପର୍କରେ ସେମାନେ ନା ଜାଣିପାରୁଥିଲେ ନା ମନକୁ ବୁଝାଇ ପାରୁଥିଲେ। Bureau report, News 18 Odia.
ଏବେ 39 ପରିବାର ପାଇଁ ଛିଣ୍ଡି ପଡ଼ିଛି ଆକାଶ, ଭାଙ୍ଗି ଯାଇଛି ଧୈର୍ଯ୍ୟର ବାଲିବନ୍ଧ, ଧସି ଯାଇଛି ଆଶାର ପାହାଡ଼। ସବୁକିଛି ଶେଷ। ଏମାନଙ୍କର ସବୁକିଛି ଛଡ଼ାଇ ନେଇଛି ଧାର୍ମିକ ଉନ୍ମାଦ ଓ ଆତଙ୍କ। ଏହା କେବଳ ସମ୍ପୃକ୍ତ ପରିବାର ପାଇଁ ନୁହେଁ, ଆମମାନଙ୍କ ପାଇଁ, ସବୁ ଭାରତୀୟଙ୍କ ପାଇଁ, ସରକାର ପାଇଁ, ସମାଜ ପାଇଁ ଏକ ବଡ଼ ଶିକ୍ଷା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।